24 ଫୋକସରେ ଯୁବ ଭୋଟର। ବିଜେଡି କହିଲା ଯୁବପିଢି ଆମ ସମ୍ପତ୍ତି। ସାମାଜିକ, ସାଂସ୍କୃତିକ, ଆତ୍ମନିଯୁକ୍ତି ପାଇଁ ଦଳ ନେଇଛି ବଡ଼ ପଦକ୍ଷେପ। ବିକଶିତ ଓଡ଼ିଶା ଗଠନର ହେବ ସାରଥି। ଓଡ଼ିଶାର ଯୁବପିଢିଙ୍କ ପ୍ରଥମ ପସନ୍ଦର ଦଳ ବିଜେଡି। ନବୀନଙ୍କ ଯୁବନୀତି ଯୁବବର୍ଗଙ୍କୁ କରିଛି ଆକୃଷ୍ଟ। ନବୀନଙ୍କ ଯୁବନୀତି ଯୁବବର୍ଗଙ୍କୁ କରିଛି ଆକୃଷ୍ଟ। ଗାଁରୁ ସହର ଯାଏ ହଜାର ହଜାର ସଂଖ୍ୟକ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହୋଇଛନ୍ତି। ଜୀବନ ବିନ୍ଦୁ, ଓଡ଼ିଶା ମୋ ପରିବାର ପରି ସାମାଜିକ କାର୍ଯ୍ୟକ୍ରମରେ ଯୁବବର୍ଗଙ୍କୁ ସାମିଲ କରି ବିଜେଡି ବର୍ଷ ବର୍ଷ ଧରି ସମାଜ ପ୍ରତି ଥିବା ଯୁବବର୍ଗର ଦାୟିତ୍ୱକୁ ବୁଝାଇଛି। କଲେଜ ସ୍ତରରେ ବିଭିନ୍ନ ସାମାଜିକ, ସାଂସ୍କୃତିକ, କ୍ରୀଡ଼ା କାର୍ଯ୍ୟକ୍ରମ ଜରିଆରେ ପ୍ରତିଭାର ବିକାଶ କରିଛି। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଯୁବପିଢ଼ିଙ୍କ ଆତ୍ମବିଶ୍ୱାସ ବଢ଼ାଇଛନ୍ତି ରାଜ୍ୟ ସରକାର। ଯୁବବର୍ଗଙ୍କୁ ଆତ୍ମନିଯୁକ୍ତି ଦେବା ପାଇଁ ବଡ଼ ପଦକ୍ଷେପ ବି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଯୁବ ଓ ଛାତ୍ର ଶକ୍ତି ସବୁ କ୍ଷେତ୍ରରେ ଆଗରେ ଅଛନ୍ତି, ଯାହା ଅନ୍ୟ କୌଣସି ଜାତୀୟ କି ଆଞ୍ଚଳିକ ଦଳ ଯୁବ ଓ ଛାତ୍ରମାନଙ୍କୁ ଏତେ ପ୍ରାଧାନ୍ୟ ଦେଇନାହାନ୍ତି ବୋଲି ବିଜେଡି କହିଛି। ତେଣୁ ଏଥର ଯୁବ ଭୋଟର ବିକଶିତ ଓଡ଼ିଶାର ସାରଥୀ ସାଜିବେ ବୋଲି ବରିଷ୍ଠ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି।
ଆଜି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାରରେ ଯେଉଁ କାର୍ଯ୍ୟକ୍ରମ ନେଉଛି, ଆମ ଓଡ଼ିଶା ଗୋଟେ ଯେଉଁ ଏମର୍ଜିଂ ଟେକ୍ନୋଲୋଜିଠୁ ନେଇକରି ଷ୍ଟାର୍ଟଅପ୍ଠୁ ନେଇକରି ଯେଭଳି ଭାବରେ ଯୁବବର୍ଗକୁ ଆତ୍ମନିଯୁକ୍ତି ଏବଂ ଆମକୁ ସାରା ବିଶ୍ୱର ଯୁବକମାନଙ୍କର ଯେଉଁ ଭୂମିକା ରହିଛି ସେଥିରେ ଯୋଡ଼ି ହେବା ପାଇଁ, ସେଥିରେ ଏକ୍ସେଲ୍ କରିବା ପାଇଁ ପଦକ୍ଷେପ ଆଜି ନିଆଯାଉଛି। ୟୁନିଭର୍ସିଟିଜ୍ ଗୁଡ଼ାକ କରାଯାଉଛି ଆମ ଭ୍ୟାଲ୍ୟୁ ଏଡ଼ିସନ୍ କରିବାକୁ ହ୍ୟୁମାନ୍ ରିସୋର୍ସେସ୍ର। ତେଣୁ ଯୁବଶକ୍ତି, ଛାତ୍ରଶକ୍ତି ଆଗରେ ଅଛନ୍ତି।
2024ରେ ରାଜ୍ୟରେ ନୂଆ ଭାବେ 7.5 ଲକ୍ଷରୁ ଅଧିକ ଯୁବ ଭୋଟର ସାମିଲ ହୋଇଛନ୍ତି। ଏହି ଭୋଟର ସାଧାରଣ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ। ଯୁବପିଢ଼ିଙ୍କ ପାଇଁ ବିଜେଡି ବିଭିନ୍ନ କାର୍ଯ୍ୟକ୍ରମ କରିବା ସହ ସେମାନଙ୍କୁ ରାଜନୈତିକ କ୍ଷେତ୍ରରେ ମଧ୍ୟ ଦଳ ପ୍ରାଧାନ୍ୟ ଦେଇ ଆସିଛି। ତେଣୁ ବିଜେଡି ଯୁବପିଢ଼ିଙ୍କୁ ଅଧିକ ଆକୃଷ୍ଟ କରିପାରିଛି ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ବଡ଼ ଫୋକସ୍ ରହିବ ସବୁ ରାଜନୈତିକ ଦଳମାନଙ୍କର ଆଗାମୀ ନିର୍ବାଚନରେ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଏବଂ ସବୁ ରାଜନୈତିକ ଦଳ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଓ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି କିଭଳି ଭାବରେ ଅଧିକ ସଂଖ୍ୟାରେ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରାଯିବ। ଖାସ୍ କରିକି ବିଜେଡ଼ି ଅନେକ ଗୁଡ଼ିଏ ସ୍କିମ୍ କରିଛି। ନିଶ୍ଚିତ ଭାବରେ ରାଜନୈତିକ ଦଳ ସକ୍ଷମ ହେଉଛି କେତେ ମାତ୍ରାରେ ଯୁବ ଭୋଟରମାନଙ୍କୁ ଆକୃଷ୍ଟ କରିବାରେ।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏବେ ସଫଳତା ଶୀର୍ଷରେ ପହଞ୍ଚିଛି। ସବୁ କ୍ଷେତ୍ରରେ ରୂପାନ୍ତରଣ ଯୋଗୁଁ ଓଡ଼ିଶାରେ ବ୍ୟାପକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି, ଯେଉଁଥିପାଇଁ ନବୀନଙ୍କ ସାଥିରେ ରହି ବିକଶିତ ଓଡ଼ିଶାର ସାରଥୀ ହେବାକୁ ଯୁବ ଭୋଟର ଆଗଭର ହେଉଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।